ଟ୍ରାକ୍ଟର ଓଲଟି 28 ଜଣ ଆହତ। ମୋହନା ଥାନା ଅନ୍ତର୍ଗତ ଡରାବ ଗ୍ରାମ ନିକଟରେ ଟ୍ରାକ୍ଟରଟି 20 ଫୁଟ ତଳକୁ ଓଲଟି ଘଟିଛି ଦୁର୍ଘଟଣା। ସମସ୍ତ ଆହତଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ 10 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରିଛନ୍ତି।
ଆଜି ତ ଗୋଟେ ଟ୍ରାକ୍ଟରଟା ଘାଟି ତଳକୁ ପଡ଼ିଥିଲା, ତା ଦେହରୁ 30 ଜଣ ଆଫେକ୍ଟେଡ଼ ହେଇଥିଲେ। 30 ଜଣ ଭିତରୁ ଆମ ପାଖକୁ 25 ଜଣ ଆସିଛନ୍ତି। ତା ଭିତରୁ 10 ଜଣରୁ 11 ଜଣ କ୍ରିଟିକାଲ୍ ଅଛନ୍ତି। 2 ଜଣ ତ ପୁରା ସିଭିଅରିଟି, ତାଙ୍କର ହେଡ଼୍ ଇଞ୍ଜୁରି ଅଛି, ସିଏ ପୁରା ଲାଇଫ୍ ରିସ୍କ ତ ଅଛି। ଆମେ ତାକୁ ପ୍ରାୟୋରିଟି ବେସ୍ରେ ରେଫର୍ କରିଦେଇଛୁ। କିନ୍ତୁ ଆଉ ସମସ୍ତଙ୍କୁ ଆମେ ଲାଗିଛୁ, ଟ୍ରିଟମେଣ୍ଟ ଚଲେଇଛୁ। ଯଦି ତାଙ୍କର କିଛିଟା ଆମେ ଭଲ ମ୍ୟାନେଜମେଣ୍ଟ କରିଦେବୁ, ତାକୁ ବେସିକ୍ ଟ୍ରିଟମେଣ୍ଟ ତ ଦିଆ ସରିଲାଣି।
ବର୍ତ୍ତମାନ ସାର୍, ଆମ୍ବୁଲାନ୍ସର ସୁବିଧା କିଭଳି ରହିଛି ଆପଣଙ୍କ ପାଖରେ?
ଆମ୍ବୁଲାନ୍ସ ସୁବିଧା ତ ଆସୁଛି ସରକାର ତରଫରୁ, ଯାହା ହଉ ଭଲ ସୁବିଧା ଅଛି, ଆସୁଛି ଆମ୍ବୁଲାନ୍ସ ସବୁ ଟାଇମ୍ରେ ଆସୁଛି। କିନ୍ତୁ କିଛିଟା ତ ରହୁଛି, ଯେହେତୁ ଏତେ ପେସେଣ୍ଟ ଏଇ ଜାଗାରେ ଅଛନ୍ତି ତ ଟିକେ ଟାଇମ୍ ଲାଗୁଛି ତାଙ୍କୁ, ତ ଆମେ ଧୀରେ ଧୀରେ କରି ସ୍ଥାନାନ୍ତର କରୁଛୁ ଆଉ।
ଆହତ ମଧ୍ୟରେ ଉଭୟ ମହିଳା ଓ ପୁରୁଷ ଅଛନ୍ତି। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଜିରାଙ୍ଗ ଗ୍ରାମରୁ 32 ଜଣ ମଜୁରିଆକୁ ନେଇ ଡରବା ଗ୍ରାମକୁ ଏକ ଟ୍ରାକ୍ଟର ଯୋଗେ ଯାଉଥିବା ବେଳେ ଶଗଡ଼ିଆ ଆମ୍ବ ନିକଟଠାରେ ୟୁ ଟର୍ଣ୍ଣରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସି ପଡ଼ିଯାଇଥିଲା। ଯାହାଫଳରେ ଘଟଣାସ୍ଥଳରେ ସବାର ହୋଇଥିବା 32 ଜଣ ମହିଳା ଓ ପୁରୁଷ ଲହୁଲୁହାଣ ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଖବର ପାଇ ମୋହନା ଥାନା ଆଇଆଇସି ସୁଜିତ ନାୟକ ପହଞ୍ଚି ଗୁରୁତରଙ୍କୁ ଏମକେସିଜିକୁ ସ୍ଥାନାନ୍ତର କରିଛନ୍ତି। ଗୁରୁତରଙ୍କ ମଧ୍ୟରେ 9 ଜଣ ମହିଳା ଓ ଜଣେ ପୁରୁଷ ଥିବା ସୂଚନା ମିଳିଛି। ଚନ୍ଦ୍ରଗିରିରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, AK14 TV.